ବଢ଼ି ହେଲେ ବନ୍ଦୀ ହେଇକି ରହିଲୁ, ଆଉ ପାଣି ନାହିଁ, ପାଣି ବି ଫଡ଼ଫଡ଼ା।
ତେଲ ନଥିଲେ ଲୁଣ ନାହିଁ, ଲୁଣ ନଥିଲେ ତେଲ ନାହିଁ। ଯେତେବେଳେ ପଇସାଟେ ଅଛି ବି ଆମକୁ ଯିବା ପାଇଁ ଅସୁବିଧା ହେଉଛି।
ବର୍ଷରେ 8 ମାସ ପାଣି ଭିତରେ ଗାଁ। ଡଙ୍ଗା ଭରସାରେ 300ରୁ ଅଧିକ ଲୋକ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପାଣି ଭିତରେ କେମିତି ଚାଲିଛି ଜୀବନ ଜୀବିକା। ତଥାପି ଗାଁ ଛାଡ଼ିବାକୁ ରାଜି ନୁହନ୍ତି ସେମାନେ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ମହାନଦୀ ଭିତରେ ଥିବା କୁଦ ଗାଁରେ କେମିତି ଚାଲେ ଲୋକଙ୍କ ଜୀବନ, ତାହା ଦେଖିବାକୁ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ବର୍ଷା ହେଲେ, ନଈ ବଢ଼ିଲେ ଗାଁ ଭିତରେ ପଶେ ବନ୍ୟା ଜଳ। କିନ୍ତୁ ଏଇ ଗାଁରେ ସବୁବେଳେ ଥାଏ ବନ୍ୟା ଜଳ। ବର୍ଷର 8 ମାସ ପାଣି ଭିତରେ ଗାଁଟି। ବନ୍ୟା ଯେମିତି ଗାଁ ଲୋକଙ୍କର ଚିରସାଥୀ। ଗାଁ ଭିତରୁ ବାହାରକୁ ଆସିବାକୁ ହେଲେ କେବଳ ଡଙ୍ଗା ଭରସା।
ନଈ ବଢ଼ି ହେଲେ ବନ୍ୟା ଜଳ ଗାଁ ଭିତରେ ପଶେ, କିନ୍ତୁ ବିଚିତ୍ର ଭୌଗୋଳିକ ସ୍ଥିତି ଯୋଗୁଁ ଏଭଳି ଏକ ଗାଁ ଅଛି ଯେଉଁଠି ବନ୍ୟା ଜଳରେ ଗାଁ ପଶିଯାଏ। ଆଠମଲ୍ଲିକ ଉପଖଣ୍ଡର କୁଦ ଗାଁ ହେଉଛି ଏମିତି ଏକ ଗାଁ ଯେଉଁଠିର ବିଚିତ୍ର ଭୌଗୋଳିକ ସ୍ଥିତି। ଗାଁ ଚତୁଃପାର୍ଶ୍ୱରେ ଅକାତ ଅକାତ ମହାନଦୀର ଜଳରାଶି ଏବଂ ତାରି ଭିତରେ ଅବସ୍ଥିତ ଗାଁଟି। ନା ଗାଁକୁ ଗମନାଗମନର ସୁବିଧା ରହିଛି, ନା ଗାଁର କୌଣସି ମୌଳିକ ସୁବିଧା ଲୋକମାନେ ପାଇପାରୁଛନ୍ତି। କେବଳ ନିର୍ବାଚନ ଆସିଲେ କିଛି ନେତାଙ୍କ ପାଦ ପଡ଼େ, ବନ୍ୟା ଆସିଲେ କିଛି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େ। ଅନ୍ୟ ସମୟରେ କାହାକୁ କୌଣସି ନେତା ବା ଅଫିସରଙ୍କୁ ଗାଁ ଲୋକେ ଖୋଜି ମଧ୍ୟ ପାଆନ୍ତି ନାହିଁ। ଏଭଳି ସ୍ଥିତିରେ ସେମାନେ ବଞ୍ଚି ରହିଛନ୍ତି। ତେଣୁ କୁଦ ଗାଁର ଲୋକମାନଙ୍କର ଜୀବନ ଜୀବିକା କେମିତି ଚାଲିଛି ଏବଂ ସେଠାରେ କିଭଳି ଲୋକମାନେ ଏଭଳି ଏକ ବିକଶିତ ରାଷ୍ଟ୍ରରେ ଅନୁନ୍ନତ ହୋଇ ବଞ୍ଚି ରହିଛନ୍ତି, ତାହା ପରଖିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା କୁଦ ଗାଁରେ।
ଆଠମଲ୍ଲିକ ଉପଖଣ୍ଡର କୁଦ ଗାଁ। ଗାଁଟିର ଭୌଗୋଳିକ ସ୍ଥିତି ବିଚିତ୍ର। ମହାନଦୀ ଭିତରେ ଥିବା ଏକ ଟାପୁରେ ଗାଁଟିର ଅବସ୍ଥିତି। ଲୋକଙ୍କ କହିବା କଥା, ନଦୀ ଭିତରେ ଥିବା ସ୍ଥାନୀୟ ଭାଷାରେ ଏକ କୁଦ ଉପରେ ଗାଁଟି ଥିବାରୁ ଗାଁର ନାଁ କୁଦ ଗାଁ। ଗାଁରେ ବର୍ତ୍ତମାନ 65ଟି ପରିବାରର 300ରୁ ଅଧିକ ଲୋକ ବସବାସ କରନ୍ତି। ସମସ୍ତେ ଦିନ ମଜୁରିଆ। ବର୍ଷରେ ପ୍ରାୟ 8 ମାସ ବନ୍ୟା ନହେଲେ ବି ବନ୍ୟା ଭଳି ସ୍ଥିତି ରହୁଥିବାରୁ ବାହାରକୁ ଯିବା ଆସିବା ସେମାନଙ୍କ ପାଇଁ ଏକମାତ୍ର ଡଙ୍ଗା ଭରସା। ହେଲେ ଆବଶ୍ୟକ ଡଙ୍ଗା ସେମାନଙ୍କ ପାଖରେ ନାହିଁ। ତେଣୁ 8 ମାସ କାମଧନ୍ଦା କରିବାକୁ ଯାଇପାରନ୍ତି ନାହିଁ। ଯେଉଁ 3-4 ମାସ ନଦୀରେ ପାଣି ଶୁଖିଯାଏ, ଲୋକେ ଚାଲି ଚାଲି ଯିବା ଆସିବା କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ନଦୀ ପାର ହେଲେ ମୁଖ୍ୟ ସଡ଼କ, ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ସବୁ ସେଇ ବାଟରେ। ତେଣୁ ଲୋକେ ଭତ୍ତା, ଚାଉଳ ଓ ଅନ୍ୟାନ୍ୟ ସରକାରୀ ସହାୟତା ସବୁଥିପାଇଁ ହନ୍ତସନ୍ତ। ଏଠି ଲୋକେ କେବଳ ବିକାଶ କଥା ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ବିକାଶ କେବେ ଦେଖିନାହାନ୍ତି। ଭବିଷ୍ୟତକୁ ବୁଝିପାରୁନଥିବା ପିଲାମାନେ ଅଧିକାଂଶ ଦିନ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଗାଁରେ ଖେଳକୁଦରେ ବିତାଉଛନ୍ତି। ଗମନାଗମନ ସୁବିଧା ନଥିବାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଉର୍ବର ମାଟି ଯୋଗୁଁ ସେଠାରେ ଭଲ ପନିପରିବା ଓ ଡାଲି ଜାତୀୟ ଫସଲ ହୁଏ। ହେଲେ ବାହାରକୁ ବିକ୍ରି କରିବାକୁ ନେବା ବଡ଼ ସମସ୍ୟା।
ଯେଉଁ ବଢ଼ି ହେଲେ ବନ୍ଦୀ ହେଇକି ରହିଲୁ, ଆଉ ପାଣି ନାହିଁ, ପାଣି ବି ଫଡ଼ଫଡ଼ା, ଜମି ଚାଷ ହୋଇପାରୁନି। ଏମିତି ଅସୁବିଧାରେ ଆମେ ରହିଛୁ। ଆଉ ଦୁଇଟା ଜିନିଷ ଆମକୁ ପୁରା ପ୍ରୋବ୍ଲେମ୍, ପାଣି ନାହିଁ ଆଉ ବାଟ ନାହିଁ, ଦୁଇଟା।
ଗାଁରେ ନ ତ ବେକାରୀ ହେଇକି ବୁଲୁଛୁ, ଆଉ କିଛି କାମ ନାହିଁ। ପାଣି ଛେକିଦେଲା ମାନେ ଆଉ କିଛି କାମ ହେଇପାରୁନି। ଆମେ ଯେଉଁଟା କର୍ମ ପାଇଁ ଯାଉଛୁ ଗଲା, ସେଇଟା ଯାଇପାରୁନି। ଏକରେ ଡଙ୍ଗାଟେ ନାହିଁ। ଏମିତି ଯାହାର ଆମର ଗାଁ ବାସିନ୍ଦା ଜଣେ ରଖିଛନ୍ତି ଡଙ୍ଗା, ତାଙ୍କ ଡଙ୍ଗାରେ କେତେବେଳେ ଯାହା ଖାଲି କରିକି ଯାହା ଇଏ କରୁଛୁ।
ସେଠାକାର ଅଧିକାଂଶ ଲୋକ ହେଉଛନ୍ତି ଦିନ ମଜୁରିଆ। ବାହାରକୁ ଗଲେ ସେମାନେ ଦୁଇ ପଇସା ଆଣିଲେ ଘର ଚାଲେ, କିନ୍ତୁ ବର୍ଷରେ ପ୍ରାୟ 8 ମାସ ପାଣି ଘେର ଭିତରେ ରହୁଥିବାରୁ ବାହାରକୁ ଯିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ ଏଇ 8 ମାସ ସେମାନେ ଭୋକ ଉପାସରେ ଗାଁରେ ରହୁଛନ୍ତି। ଗାଁରେ ପଟୁ ମାଟି, ଉର୍ବର ମାଟି ରହିଛି। ନଦୀ ବଢ଼ି ହେଲେ ଶହ ଶହ ଏକର ପଡ଼ିଆ ପଡ଼ିଛି, ଜଳସେଚନ ସୁବିଧା ନାହିଁ। ପାଖରେ ପାଣି ଥାଇ ମଧ୍ୟ ଜଳସେଚନ ସୁବିଧା ନାହିଁ। କିନ୍ତୁ ଲୋକଙ୍କ କହିବା କଥା, ସେଠାରେ ଧାନ ବ୍ୟତୀତ ଡାଲି ଜାତୀୟ ଫସଲ ଏବଂ ପନିପରିବା ଫସଲ ବହୁତ ଭଲ ହୁଏ, କିନ୍ତୁ ଜଳସେଚନର ଅଭାବରୁ ସେମାନେ ତାହା କରିପାରନ୍ତି ନାହିଁ। ଯଦି ବି କେବେ କେମିତି ଫସଲ ଉତ୍ପାଦନ କରନ୍ତି, ତାହା ବିକ୍ରି ପାଇଁ ସେମାନେ ନେଇପାରନ୍ତି ନାହିଁ।
ତାର କାରଣ ହେଉଛି ଗମନାଗମନର ଅସୁବିଧା। ଏମିତି ଅନେକ ଅସୁବିଧା ଭିତରେ ଲୋକମାନେ ବଞ୍ଚିଛନ୍ତି। ନା ବିଦ୍ୟୁତ ଅଛି ସେଠି, ନା ପାନୀୟ ଜଳର ସୁବିଧା ଅଛି। ପାଖାପାଖି 65ଟି ପରିବାରର 300ରୁ ଅଧିକ ଲୋକ ବସବାସ କରୁଛନ୍ତି ଏଭଳି ସ୍ଥିତିରେ, ଏଭଳି ଦୟନୀୟ ସ୍ଥିତିରେ ଚାଲିଛି ସେମାନଙ୍କର ଜୀବନ। ତେଣୁ ଆମେ ଯାହା ଦେଖିଲୁ, ଆମେ ଯାହା ଅନୁଭବ କଲୁ, ଲୋକମାନେ ବିକାଶକୁ କେବଳ ଶୁଣିଛନ୍ତି, ବିକାଶକୁ କେବଳ ଜାଣିଛନ୍ତି, କିନ୍ତୁ ବିକାଶକୁ କେବେ ପାଖରୁ ଦେଖିନାହାନ୍ତି। ଚାତକ ପରି ଚାହିଁ ରହିଛନ୍ତି କେବେ ସେମାନଙ୍କର ଗାଁର ଉନ୍ନତି ହେବ, କେବେ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ଘଟିବ ଏବଂ ସରକାରଙ୍କର ଦୃଷ୍ଟି କେବେ ତାଙ୍କ ଉପରେ ପଡ଼ିବ।
ଗାଁରେ ଲୋକେ ଯେଉଁଭଳି ଜୀବନଯାପନ କରୁଛନ୍ତି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତଥାପି ସେମାନେ ଗାଁ ଛାଡ଼ିବାକୁ ରାଜି ନୁହନ୍ତି। ଏହାଛଡ଼ା ସରକାରଙ୍କ ତରଫରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୌଣସି ଯୋଜନା ମଧ୍ୟ ନାହିଁ। କେବଳ ବନ୍ୟା ଆସିଲେ ପ୍ରଶାସନ ପକ୍ଷରୁ କିଛି ଦିନ ପାଇଁ ଗୋଟିଏ ଦୁଇଟି ମୋଟର ବୋଟ୍ ବ୍ୟବସ୍ଥା କରିଦିଆଯାଉଛି, ରିଲିଫ୍ ଯୋଗାଇ ଦିଆଯାଉଛି। ହେଲେ ସ୍ଥାୟୀ ପ୍ରତିକାର କରିବାକୁ କୌଣସି ସ୍ତରରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅନ୍ୟ ଦିନମାନଙ୍କରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନି ଗାଁରେ। ନିର୍ବାଚନ ଆସିଲେ ଆସନ୍ତି ନେତା, ଦିଅନ୍ତି ପୁଳେ ପ୍ରତିଶ୍ରୁତି, ମାଗନ୍ତି ଭୋଟ। ଅସ୍ଥାୟୀ ଭସା ପୋଲଟିଏ ପାଇଁ ଗ୍ରାମବାସୀଙ୍କ ଗୁହାରି ପ୍ରଶାସନ ପାଖରେ ଅନେକ ଦିନରୁ ଧୂଳି ଖାଉଛି। ପ୍ରତିବର୍ଷ ପରିବାର ସଂଖ୍ୟା ବଢ଼ୁଛି, ଗାଁର ଲୋକ ସଂଖ୍ୟା ବଢ଼ୁଛି। ତେଣୁ ଆଗକୁ କେମିତି ଚାଲିବ ଜୀବନ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ସଭ୍ୟ ଓ ଉନ୍ନତ ସମାଜରେ ସେମାନେ ଏତେ ଅନୁନ୍ନତ ଓ ଅବହେଳିତ ହୋଇ ବଞ୍ଚିଛନ୍ତି। ଅସ୍ଥାୟୀ ଭସା ପୋଲ ଯଦି ସମ୍ଭବ ହେଉନାହିଁ, ତେବେ ଦୁଇଟି ମୋଟର ବୋଟ୍ ସବୁଦିନ ପାଇଁ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ଅସୁବିଧା ବୋଲେ ଆମ ରାସ୍ତାରେ ଡଙ୍ଗା ନାହିଁ, ଯିବୁ କେମିତି, ଚଳିବୁ କେମିତି? ଆମେ ଡାଲି, ଚାଉଳ, ତେଲ, ଲୁଣ, ମେଡ଼ିସିନ ଏତକ ଆମେ ଆଣିବାକୁ ପଡ଼ିବ ନା, ସେଇଥିପାଇଁ ଆମେ ସବୁବେଳେ ଅସୁବିଧାରେ ଚଳୁଛୁ। ଡଙ୍ଗା ନାହିଁ, ପଟୁଆ ନାହିଁ, କିଛି ନାହିଁ। ଧର କିଏ ଡଙ୍ଗା ଖଣ୍ଡେ ରଖିଛି, ହୁଲି ଡଙ୍ଗା ଖଣ୍ଡେ, ତାଟା ମାଗିକି ଗଲୁ, 50 100 ତାଙ୍କୁ ଭଡ଼ା ଦେଲୁ, ସେଇଟା ଆମକୁ ବାଧୁଛି। ଏଥିପ୍ରତି ସରକାର ଟିକେ ଆମକୁ ଦୃଷ୍ଟି ଦେଉନାହାନ୍ତି।
ତେଲ ନଥିଲେ ଲୁଣ ନାହିଁ, ଲୁଣ ନଥିଲେ ତେଲ ନାହିଁ। ଯେତେବେଳେ ପଇସାଟେ ଅଛି ବି ଆମକୁ ଯିବା ପାଇଁ ଅସୁବିଧା ହେଉଛି, ଡଙ୍ଗା ପଟୁଆ ନାହିଁ ଯିବା ପାଇଁ। ଏବେ ତ ବନ୍ୟା ଆସିଛି, ନଦୀରେ ପାଣି ଅଛି, ସେଥିପାଇଁ ପୁଣି ନିହାତି ଡଙ୍ଗା ପଟୁଆ ଦରକାର। ସେଥିପାଇଁ ଆମର ସୁବିଧା କଲେ ସରକାର ସେ ଭଲ ହୁଅନ୍ତା। ଆଉ
କୁଦଗାଁର ବିଚିତ୍ର ଭୌଗୋଳିକ ସ୍ଥିତି ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଏକ ବିକଶିତ ସମାଜର ସଦସ୍ୟ ହୋଇ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବଣମଣିଷ ଭଳି ବଞ୍ଚିଛନ୍ତି ଏମାନେ। ବିକାଶ କେବେ ପହଞ୍ଚିବ ଚାତକ ପରି ଚାହିଁ ବସିଛନ୍ତି।
ଆମେ ଯାଇଥିଲୁ ଏବଂ ଲୋକଙ୍କର ଯେଉଁ ଜୀବନଶୈଳୀ ପରଖିଥିଲୁ, ସେମାନଙ୍କ ସମ୍ପର୍କରେ ଜାଣିଥିଲୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ ଯେଉଁ ବିଚିତ୍ର ଭୌଗୋଳିକ ସ୍ଥିତି ଯୋଗୁଁ ଲୋକଙ୍କର ଜୀବନର ମାନ ଖସିଯାଇଛି, ଲୋକଙ୍କର ଆର୍ଥିକ ଅବନତି ଘଟିଛି, ଲୋକଙ୍କର ସାମାଜିକ ଅବନତି ଘଟିଛି, ତାହା ଯଦି ଗମନାଗମନର ସୁବିଧା ହୁଏ ସେମାନଙ୍କ ପାଇଁ ସାମାନ୍ୟ ଉନ୍ନତି ଆଣିପାରିବେ ବୋଲି ସେମାନେ ଆଶା ରଖିଛନ୍ତି।